ନୂଆ ବର୍ଷରେ ଆରମ୍ଭ ହୋଇଛି ନୃତ୍ୟଗୀତର ଆସର। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ପକ୍ଷରୁ ସବୁ ବର୍ଷ ଭଳି ଚଳିତ ବର୍ଷ 2025ରେ ମଧ୍ୟ ବର୍ଷର ପ୍ରଥମ ଦିବସରୁ ଆୟୋଜିତ ହେଉଛି ପଏଁରୀ ତିହାର। ନୃତ୍ୟ ଗୀତର ଏହି ମହାପର୍ବଣରେ ରାଜ୍ୟ ତଥା ରାଜ୍ୟ ବାହାର ଅନେକ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲା ବେଳେ ଦୁଲୁକି ଉଠୁଛି ପୁରୁଣା ଟାଉନ୍ ହଲ୍ ପଡ଼ିଆ। ଇଂରାଜୀ ନବବର୍ଷର ପ୍ରଥମ ଦିନଠାରୁ ଚାଲିଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତର ଉପଭୋଗ କରୁଛନ୍ତି ଦର୍ଶକ। ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ପକ୍ଷରୁ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରୀୟ ଲୋକନୃତ୍ୟ ଓ ଗୀତର ଉତ୍ସବ ପଏଁରୀ ତିହାର 2025। ପ୍ରଥମ ଦିବସରେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜାପାଠ ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିନବେଳା ଜିଲ୍ଲାର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ସନ୍ଧ୍ୟାରେ ଟାଉନ୍ ହଲ୍ରେ ଆୟୋଜିତ ହୋଇଥିଲା ସାଂସ୍କୃତିକ ସଭା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ଲୋକ ସଂସ୍କୃତି ଓ ଲୋକ ପରମ୍ପରା ପୁନରୁଦ୍ଧାର ପାଇଁ ବିଗତ 25 ବର୍ଷ ହେଲା ଅନୁଷ୍ଠାନ ଏହିଭଳି ଆୟୋଜନ କରୁଥିଲା ବେଳେ ଚଳିତ ବର୍ଷ ଅନୁଷ୍ଠାନ ତାର 25 ବର୍ଷରେ ସିଲଭର ଜୁବୁଲି ଧୁମଧାମରେ ପାଳନ କରୁଥିବା ଆୟୋଜକ କହିଛନ୍ତି।
ପଏଁରୀ ତ 1, 2, 3 ତାର ସବୁଦିନ ତାର ଜନ୍ମବାର୍ଷିକୀ ଆଉ ତାର ଇଟା ବି କରସି, ତାର ଆନୁଆଲ୍ ଫଙ୍କସନ୍ କରସି। ଆଉ ଏଇଟା ତାଙ୍କର 25 ବର୍ଷ ପୂର୍ତ୍ତି ହେଲା। ଆଉ କାଲି ବି ମୁଇଁ ଆସିଥିଲି। ଆଉ ଆମେମାନେ ଯେତେବେଳେ ପଏଁରୀ ଗଢ଼ି ଉଠୁଥିଲା, ଆଉ ତାର ମାନେ ଆମେମାନେ ତାର ଆର୍ଟିଷ୍ଟ ଥିଲୁ। ଏଇଟା ଏନ୍ତୁଡ଼ି ଶାଳ ଯେତେବେଳେ ବୋଲି କୁହାଯିବା ପଏଁରୀର, କାଲି ଆମକୁ ସମ୍ବର୍ଦ୍ଧିତ କଲେ, ବହୁତ ଖୁସି ଲାଗିଲା। 3 ଦିନର ଫେଷ୍ଟିଭାଲ ଏଇଟା ଚାଲବା ଆଉ ବହୁତ ସୁନ୍ଦର ସୁନ୍ଦର ଟ୍ରୁପ୍ ଆସିଛନ୍। ଆଉ ପଏଁରୀ ଲାଗି ମୁଇଁ ଗୋଟେ କଥା କହିମି, ସେମାନେ ସବୁବେଳେ ମାନେ ର ଆର୍ଟିଷ୍ଟ ଯେନ୍ଟା କହେସନ୍, ନିଛକ ପ୍ରତିଭାମାନଙ୍କୁ ମଞ୍ଚ ଦେସନ୍। ଆଉ ସବୁବେଳେ ଏତେ ଖୁସି ଲାଗ୍ସି ଯେ ମାନେ ଜନସମାଗମ ବହୁତ ହେସି। ସୋନପୁରର ଲୋକ ଟାକି କରିଥିସନ୍ ପଏଁରୀ ତିହାର 1, 2, 3 ପାଳନ ହେବା ବୋଲି। ଆଉ ପଏଁରୀକେ ମୁଇଁ ଗୋଟେ କଥା କହିମି, ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହଉ। ଆଉ ଇନର ବାସିନ୍ଦା ହିସାବରେ, ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଏତ୍କି କହିମି, ବହୁତ ଶୁଭକାମନା ଦେମି। ଆଉ ସୋନପୁର ଜିଲ୍ଲାକେ ସବୁଦିନ ପଏଁରୀ ଯାଇକିରି ବାହାରେ ତାମାନେ ସମ୍ମାନ ଆଣୁ ସୋନପୁର ଜିଲ୍ଲା ଲାଗି। ଆଉ ପଏଁରୀ ଲାଗି ଏତ୍କି ଶୁଭକାମନା ରହିବା, ଏଇଟା ଗୋଟେ ବହୁତ ଦୀର୍ଘଜୀବୀ ଅନୁଷ୍ଠାନ ହଉ। ଏଇଟା ରୌପ୍ୟ ଜୟନ୍ତୀ ହେଇଛେ, ସୁବର୍ଣ୍ଣ ଜୟନ୍ତୀ ଆହୁରି ଆଗକେ ଯାଉ। ଏଇଟା ହଉଛେ ମୋର ଆନ୍ତରିକତା ଅଭିନନ୍ଦନ ବୋଲି ମୁଇଁ କହିମି ପଏଁରୀ ଲାଗି। ଆଉ ବହୁତ ଖୁସି, ଆଜି ବି ବଢ଼ିଆ ବଢ଼ିଆ ଟିମ୍ ଅଛେ ଆଉ ବହୁତ ସୁନ୍ଦର ଭାବରେ ଇନର ପବ୍ଲିକ ବି ଏନ୍ଜୟ କରୁଛନ୍। ଆଉ ପଏଁରୀ ଦୀର୍ଘଜୀବୀ ହୁଏ।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ପ୍ରିୟଙ୍କା ନାଗ। ଆମେ ବଜାଶାଲ ଅନୁଷ୍ଠାନ ମଲମଣ୍ଡା ବଲାଙ୍ଗୀରରୁ ଆସିଛୁ। ଆଉ ଏଇ ପଏଁରୀ ତିହାରକେ ଆସିକରି ଆମକେ ବହୁତ ଖୁସି ଅନୁଭବ ଲାଗୁଛେ। ଆମେ ଡାଲଖାଇ ଆଉ ଘୁଡ଼କା ନୃତ୍ୟ ଆଜିକା ପ୍ରଦର୍ଶନ କରିଥିଲୁ, ଯେନ୍ଟାକି କୁକୁଡ଼ା ବୁହି କରି ଡାନ୍ସ କରସନ୍। ଆଉ ଏତ୍କି ପରିମାଣରେ ଭାଇଚାରା ଦେଖିକରି ଏତ୍କି ବଡ଼ ପ୍ରୋଗ୍ରାମକେ ଅର୍ଗାନାଇଜ କରିଛନ୍ ଆର୍ ସବେ ଏକାଠି ହେଇକରି ଜମା ହେଇକରି ଏତ୍କି ବଡ଼ ପ୍ରୋଗ୍ରାମ କରୁଛନ୍ ଆର୍ ଆମକେ ଡାକିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ।
रांची झारखंड से आए हैं अपना झारखंड का कल्चरल प्रोग्राम लेके। हम लोग मर्दानी झूमर अपना डांस प्रस्तुत किए। हम लोग का जो डांस प्रस्तुत किए उसमें दर्शक लोग काफी उत्साहित हुए, काफी प्रसन्न हुए, काफी भीड़ भाड़ देखा गया हम लोग का डांस में। और यहाँ का लोग हम लोग को बहुत भावपूर्ण से व्यवहार किया गया, अच्छा स्वागत हुआ हम लोग का। यहाँ के लोग बहुत अच्छे हैं और यहाँ का जो कल्चरल है उसको देख के हम लोग का मन मोह लिया। उस कल्चरल में भी हम लोग अपना रिदम निकाल लिए हैं। और यहाँ का जो प्रोग्राम अभी चल रहा है वो अभी।
ସଭା ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଝାଡ଼ଖଣ୍ଡରୁ ଆସିଥିବା କଳାକାରଙ୍କ ଝାଡ଼ଖଣ୍ଡୀ ଲୋକନୃତ୍ୟ ସହିତ ଜିଲ୍ଲା ତଥା ରାଜ୍ୟ ବାହାର କଳାକାରଙ୍କ ଲୋକନୃତ୍ୟରେ ଟାଉନ୍ ହଲ୍ ଦୁଲୁକି ଉଠିଥିଲା। ତେବେ ଚଳିତ ବର୍ଷ ବିଶେଷ ଆକର୍ଷଣ ସାଜିଥିଲା କୁନି କୁନି ଛାତ୍ରୀଙ୍କ ର୍ୟାମ୍ପ ଶୋ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନୃତ୍ୟ ଗୀତ ସାଙ୍ଗକୁ ଫ୍ୟାସନ୍ ଶୋର ମଜା ନେଇଥିଲେ ଦର୍ଶକ। ରାଜ୍ୟ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ସହାୟତାରେ ସୁବର୍ଣ୍ଣପୁର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ପଏଁରୀ ତିହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ଅଞ୍ଚଳର ଲୋକ ସଂସ୍କୃତି ପ୍ରଦର୍ଶନ କରି କଳାକାର ବି ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ଖୁସି ଲାଗୁଛେ ପଏଁରୀ ତିହାରକେ ଆସିକରି।
ନିଜେ ଗାଇଛନ୍, କମ୍ପୋଜ କରିଛନ୍।
ମୁଁ ହାଇଦ୍ରାବାଦ ଓସାକାର ଜଣେ ଆଡ଼ଭାଇଜର ଆଉ ପ୍ରଥମ ଥର ଲାଗି ଏଇଭଳିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସିକି ବହୁତ ଖୁସି ଲାଗୁଛି। ଆର୍ ମୁଁ ପଏଁରୀ ଅନୁଷ୍ଠାନକେ ମୁଁ ଶୁଭକାମନା ଦେଉଛେ କି ଆଗାମୀ ଦିନରେ ସେଟା ଆହୁରି ବଢ଼ିଆ କରୁ। ଆଉ ଓସାକା, ହାଇଦ୍ରାବାଦ ସବୁବେଳେ ପଏଁରୀ ସାଙ୍ଗେ ଅଛେ ଆର୍ ରହେବା। ତ ମୁଇଁ ସୋନପୁରବାସୀ, ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭକାମନା ଦେଉଛେ, ଆମର କଳା, ସଂସ୍କୃତି, ଶିକ୍ଷାକେ ଆମେ ବିଶ୍ୱ ଦରବାରରେ ପହଞ୍ଚାମା ଆର୍ ଆମେ ସମସ୍ତେ ଗୋଟେ ଗୋଟେ ସୈନିକ ହେମା ଏଟାକେ ବିଶ୍ୱ ଦରବାରରେ ପହଞ୍ଚାବା ଲାଗି।
ପଏଁରୀ ତିହାରଟା ଆମର ସଂସ୍କୃତିର ଗୋଟେ ମୂଳଦୁଆ ପକେଇଛି। ଆମର ଦିବଂଗତ ନେତା କୁନ୍ଦୁରୁ କୁଶଲ ତାର ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ କଣ୍ଟିନ୍ୟୁଅସ୍ ଆମର କଲଚରକେ, ଆମର ସଂସ୍କୃତିକେ, ଆମର ଯାହା ମଫସଲରେ ଅଛେ ଯେନ୍ ନାଟ୍ୟ କଳା, ସମସ୍ତଙ୍କୁ ପ୍ରମୋଟ କରୁଛି, ବଞ୍ଚେଇକି ରଖିଛେ ଏବଂ ଦୂର ଦୂରାନ୍ତରକେ ପରଫର୍ମାନ୍ସ ଦେବାର୍ ଲାଗି ଯାଉଛି।
ଟାଇଟେଲ ସଙ୍ଗ ସାର୍।
ଆମର ସୋନପୁରର ଗର୍ବ ଗୌରବ ହଉଛେ ପଏଁରୀ।
ଲୋକଙ୍କୁ ମନୋରଞ୍ଜନ ଦେବା ସହ ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ସୁବର୍ଣ୍ଣପୁର ପଏଁରୀ ଅନୁଷ୍ଠାନର ଏଭଳି ଉଦ୍ୟମ ପ୍ରଶଂସନୀୟ ବୋଲି କୁହାଯାଇଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସତିକା ନ୍ୟୁଜ୍।